ସେମାନେ ସଭିଏଁ ଗୃହିଣୀ। ନା ସେମାନେ ଶିକ୍ଷିତା, ନା ସେମାନଙ୍କୁ ମିଳିଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। କରୋନା ମହାମାରୀ ସମୟରେ କାମଧନ୍ଦା ଅଭାବରୁ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଗୌଡ଼ଗାଁର ମହିଳାମାନେ ଘରେ ବେକାର ହୋଇ ବସି ରହିଥିଲେ। ଏଭଳି ସମୟରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନାରେ ଗୌଡ଼ଗାଁର 10 ଜଣ ମହିଳାଙ୍କୁ ନେଇ ଗଠନ କରାଯାଇଥିଲା ମା ବିନ୍ଧ୍ୟବାସିନୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ଏହାପରେ ପ୍ରଶାସନ ପକ୍ଷରୁ ମିଳିଥିଲା ବ୍ୟାଙ୍କରୁ 1.5 ଲକ୍ଷ ଟଙ୍କାର ଋଣ ସହାୟତା। ବାସ୍, ଏହାପରେ ଏହି ମହିଳାଙ୍କ ଭାଗ୍ୟ ବଦଳି ଯାଇଛି। ଘରେ ବସି ମିକ୍ସଚର, ଗାଣ୍ଠିଆ, ସେଓ ଇତ୍ୟାଦି ତିଆରି କରି ଆଖପାଖ ଅଞ୍ଚଳରେ ବିକ୍ରି କରି ବର୍ଷକୁ 7 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରି ସ୍ୱାବଲମ୍ବୀ ହେଇଛନ୍ତି ଗୌଡ଼ ଗାଁର ମହିଳାମାନେ। ଗୌଡ଼ ଗାଁରୁ ଆସନ୍ତୁ ଦେଖିବା ମହିଳାଙ୍କ ରୋଜଗାରକ୍ଷମ ହେବାର ସଫଳତାର କାହାଣୀ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ହାଲୁପୁଲି ପଞ୍ଚାୟତ ଅଧୀନରେ ରହିଛି ଗୌଡ଼ ଗାଁ। ଗାଁର ଅନେକ ମହିଳା ହାଇସ୍କୁଲରେ ପାଦ ଦେଇନାହାନ୍ତି କି ସେମାନେ ଉଚ୍ଚଶିକ୍ଷା କ'ଣ ଜାଣିନାହାନ୍ତି। ସେମାନେ ସଭିଏଁ ଗୃହିଣୀ। ମହାମାରୀ କରୋନା ସମୟରେ କାମଧନ୍ଦା ଅଭାବରୁ ମହିଳାମାନେ ଘରେ ବେକାର ହୋଇ ବସି ରହିଥିଲେ। ପରିବାର ପୋଷଣ ପାଇଁ ଆର୍ଥିକ ସମସ୍ୟା ଦେଖାଦେବାରୁ ମହିଳାମାନେ କିପରି ଘରେ ରହି ରୋଜଗାରକ୍ଷମ ହେବେ, ସେ ନେଇ ବାଟ ଖୋଜୁଥିଲେ। ମହିଳାମାନଙ୍କ ଦୁର୍ଦ୍ଦିନ ସମୟରେ ସହଯୋଗର ହାତ ବଢ଼ାଇଥିଲେ ଭଟଲି ବ୍ଲକ ପ୍ରଶାସନ। 2018 ମସିହା ମାର୍ଚ୍ଚ 5 ତାରିଖରେ ମିଶନ ଶକ୍ତି ଯୋଜନାରେ ଗୌଡ଼ଗାଁର 10 ଜଣ ମହିଳାଙ୍କୁ ସାମିଲ କରି ଗାଁରେ ଗଠନ ହୋଇଥିଲା ମା ବିନ୍ଧ୍ୟବାସିନୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ଏହାପରେ ପ୍ରଶାସନ ପକ୍ଷରୁ 1.5 ଲକ୍ଷ ଟଙ୍କା ଦିଆଯାଇଥିଲା ଋଣ ସହାୟତା। ବାସ୍, ଏହାପରେ ଏହି ଗାଁର 10 ଜଣ ମହିଳାଙ୍କ ଭାଗ୍ୟ ଆଉ ଜୀବନ ଜୀବିକା ବଦଳି ଯାଇଛି। ଅଣ୍ଟା ଭିଡ଼ିଲେ ଗାଁ ବୋହୂ। ମନରେ ସାହସ ଜୁଟାଇ ସେମାନେ ଘରୁ ପାଦ କାଢ଼ିଲେ। ଆଉ ସରକାରଙ୍କ ଟିକିଏ ସହଯୋଗ ପରେ ସେମାନେ ଆଜି ହୋଇପାରିଛନ୍ତି ରୋଜଗାରକ୍ଷମ। ଆମେ କହୁଛୁ ଗୌଡ଼ଗାଁ ମା ବିନ୍ଧ୍ୟବାସିନୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟଙ୍କ ଜୀବନ କଥା। ନା ସେମାନେ ଉଚ୍ଚଶିକ୍ଷିତା, ନା ସେମାନଙ୍କୁ ମିଳିଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ତଥାପି କଠିନ ପରିଶ୍ରମ କରି ଗାଁରେ ମିକ୍ସଚର, ଗାଣ୍ଠିଆ, ସେଓ ଆଦି ଖାଦ୍ୟ ସାମଗ୍ରୀ ବିକ୍ରି କରି ବର୍ଷକୁ 7 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି 10 ଜଣ ମହିଳା। ଦୂର ହୋଇଛି ସେମାନଙ୍କ ପରିବାର ପୋଷଣ କଷ୍ଟ। ଗୌଡ଼ ଗାଁର ମହିଳାମାନେ ସ୍ୱାବଲମ୍ବୀ ହେଲେ ସିନା, 5 ବର୍ଷ ପରେ ବି ମହିଳାଙ୍କୁ ସ୍ୱତନ୍ତ୍ର ତାଲିମ ଓ ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ। ବଜାର ବ୍ୟବସ୍ଥା ନଥିବାରୁ ଏବେ ଠିକ୍ ଭାବରେ ମିକ୍ସଚର ବିକ୍ରି ହୋଇପାରୁନାହିଁ। ସେପଟେ ଖୁବ୍ ଶୀଘ୍ର ଏସ୍ଏଚ୍ଜି ଗ୍ରୁପକୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଓ ସମସ୍ତ ସଭ୍ୟକୁ ପ୍ରଶିକ୍ଷଣ ଓ ବଜାର ବ୍ୟବସ୍ଥା ଦିଆଯିବ ବୋଲି ଭଟଲି ବିଡିଓ କହିଛନ୍ତି। ଆଧୁନିକ ପ୍ରଣାଳୀରେ ମିକ୍ସଚର ତିଆରି କରିବା ପାଇଁ ପ୍ରଶାସନ ପକ୍ଷରୁ ମହିଳାଙ୍କୁ ମାଗଣାରେ ପ୍ରଶିକ୍ଷଣ ଦିଆଯିବା ସହ ରାଜ୍ୟ ସରକାର ମିଶନ ଶକ୍ତି ଯୋଜନାରେ ସ୍ୱତନ୍ତ୍ର ଯନ୍ତ୍ର ଯୋଗାଇଦେଲେ ମହିଳାମାନେ ଅଧିକ ସ୍ୱାବଲମ୍ବୀ ହୋଇପାରିବେ। ମହିଳାମାନେ ହୋଇପାରିବେ ଅଧିକ ସ୍ୱାବଲମ୍ବୀ।
ଆମେ ମିକ୍ସଚର୍ କାମ ଏଇଟା ତାମାନେ କରବାର୍ ଲାଗି ଆରମ୍ଭ କରିଛୁଁ। 5/3/2018ରୁ ଆମେ ତାମାନେ ଏଇଟା SHG ଗଠନ କରିଛୁଁ। ଆଉ 2022 21ରେ ଆମେ ତାମାନେ ମିକ୍ସଚର୍ କାମ ଏଇଟା କରୁଛୁଁ। ବେଲେ ଟିକେ ଆମେ ଆମର୍ ମହାସଂଘରେ ଆମେ 60,000 ଯେତେବେଲେ ଆନ୍ଲୁ, କାମ ଷ୍ଟାର୍ଟ କରବାର୍ ଲାଗି ଆମେ ହଦା କଲୁ। ତାପରେ ଏନ୍ତା ଟିକେ ଟିକେ କରି ଆମେ ବ୍ୟାଙ୍କରେ ବେଙ୍ଗଲୋରରେ ତାମାନେ 1.5 ଲକ୍ଷ ଟଙ୍କା ଆମେ ପାଇଲୁ। ସେ 1.5 ଲକ୍ଷ ଟଙ୍କା ଘରକେ ନେଇକରି ତାମାନେ କାମ କରବାର୍ ଲାଗି ସବୁ ଆମର୍ ମେମ୍ବରମାନେ ରାଜି ହେଲେ। ତାପରେ ଆମେ ସେଟା କାମ କଲୁ। ତାପରେ ସେଠୁ କିଛି ପଇସା ଆମକୁ ମିଳିଲା ବେଲେ ଆଉ ଟିକେ କାମ ବଢ଼ାବା ଲାଗି ଆମେ ଚେଷ୍ଟା କରୁଛୁଁ। କିନ୍ତୁ ଆମକୁ ଟିକେ ଇହାଦେ କଡ଼ା ହଉଛେ, ମେସିନ୍ ଟିକେ ଦରକାର ହେଲେ ଆଜ୍ଞା ଆମକୁ ଭଲ୍ ହେତା।
ଆମେ ମିକ୍ସଚର୍, ଆମେ ବେକାର ବସିଥିଲୁ, 10 ଜଣ ମେମ୍ବର ଏଇଟା ବାହାରିଲୁ ଆଉ SHG group ଗଠନ କଲୁ। ଆଉ ମହାସଂଘ ଆଣିଲୁ 60,000 ଟଙ୍କା ଆଉ ସେଟାକେ ବଢ଼େଇ କରି ସେଟା ମିକ୍ସଚର୍ ବନାମା ବୋଲି ସବେ କଥା ହେଲୁ ଆଉ ବନାଲୁ ସେଟା। ତେର ବ୍ୟାଙ୍କ ଲୋନ୍ ପାଇଲୁ 1.5 ଲକ୍ଷ ଟଙ୍କା।
ବେଲେ ସେଟା ବି ମିଶେଇକରି କରିଛୁ। ଆମର ହାତେ ଇହାଚିନି ପଇସା ରହିପାରୁଛି, ଆଉ ଯଦି ମେସିନ୍ର ସହାୟତା ହେତା ବେଲେ ଆଉ ଟିକେ ଭଲ୍ ହେତା।
ଯେନକି ମୁଇଁ MBK ଭାବେ କାମ କରୁଛେ। ମୋର୍ ମହାସଂଘ 4/10/2000ରେ ଗଠନ ହେଲା ଆରୁ ମୋର୍ ଅଧୀନରେ 9ଟା CL ଆଞ୍ଚଳିକ ମଞ୍ଚ ଅଛେ। ଆଉ ସେଥି ମଧ୍ୟରୁ ପ୍ରଗତି ଆଞ୍ଚଳିକ ମଞ୍ଚ ହେଉଛି ଅନ୍ୟତମ। ସେ ଆଞ୍ଚଳିକ ମଞ୍ଚର ମା ବିନ୍ଧ୍ୟବାସିନୀ SHG ଆମର CIF loan ନେଇକରି 60,000 ସେମାନେ ପ୍ରଥମ ପର୍ଯ୍ୟାୟରେ ସେମାନେ ନେଲେ। ତାପରେ ତାଙ୍କର ମିକ୍ସଚର ବ୍ୟବସାୟ ସେଥିରୁ ହିଁ ଆରମ୍ଭ କଲେ। ଆଉ ଆରମ୍ଭ କରି କରି ତାପରେ ତାଙ୍କର ସେ ଭିତରେ ଆମର ଯେତେବେଳେ ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ଜରିଆରେ ଆମେ ବ୍ୟାଙ୍କ ଲୋନ୍ ଲାଗି ଆପ୍ଲାଏ କଲୁ ଆଉ 1.5 ଲକ୍ଷ ଟଙ୍କା ସରକାର ତାଙ୍କୁ ଦିଆଗଲା ବି, ବ୍ୟାଙ୍କ ଜରିଆରେ ସେମାନେ ପାଇଲେ। ଆଉ ସେ ପଇସା ନେଇକରି ବି ମା ମାନେ ତାଙ୍କର ପୁଞ୍ଜିଟାକେ ବଢ଼େଇଛନ୍। ଯେହେତୁ କୋଭିଡ଼ ଟାଇମ୍ରେ ସେମାନେ ବେକାର ହେଇଥିଲେ, ଆମର ଯେତେବେଳେ ମହାସଂଘ ହାତ ବଢ଼ାଲା ଆଉ ବ୍ୟାଙ୍କନୁ ଯେତେବେଳେ ସେମାନେ ଲୋନ୍ ପାଇଗଲେ ବେଲେ ସେମାନେ ସ୍ୱରୋଜଗାର କ୍ଷମ ହେଇଗଲେ। ଆଉ ଇହାଦେ ସେମାନଙ୍କର ହାତେ କିଛି ପଇସା ରହିପାରୁଛେ ଆଉ ସେମାନେ ନିଜର ନିଜର ଯାହା ଚଳନୀୟ ଜିନିଷ ସେମାନେ ଘିନି ପାରୁଛନ୍।
ହାଲୁପାଲି ମହାସଂଘ ଆମକୁ ଏଇଟା ଲୋନ୍ ଦେଲା ବୋଲେ ଆମେ ଏଇଟା ମିକ୍ସଚର ଏଇଟା କରିପାରିଛୁ।
କୋଭିଡ ଟାଇମ୍ରେ ତୁମେ ବେକାରୀ ବସିଥିଲ?
କୋଭିଡ଼ ଟାଇମ୍ରେ ଆମେ ବେକାର ଥିଲୁ ବୋଲିକି ଇହାଦେ ମହାସଂଘ, ଇ ହାଲୁପାଲି ମହାସଂଘ ଆମକୁ ଲୋନ୍ ଦେଲା ବୋଲିକିରି ଆମେ ଆଗକେ ବଢ଼ିଛୁ। ଏଇଟା ମିଶିକିରି ସଭେ କାମ କରିପାରୁଛୁ। ଏଇଟା ଆମକୁ ଇହାଦେ ହାତେ କରିଛୁ ଯେହେତୁ, ତ ଆମକୁ ଯେହେତୁ ଏଇଟା ମେସିନ୍ଟେ ଦେଲେ ଆମେ ଆଗକେ ଟିକେ ବଢ଼ି ପାରତୁ।
ହେଉଛି ମା ବିନ୍ଧ୍ୟବାସିନୀ SHG group ହେଉଛି ଗୌଡ଼ଗାଁ ପଞ୍ଚାୟତ, ଗୌଡ଼ଗାଁ ଗାଁର ହାଲୁପାଲି ପଞ୍ଚାୟତର ଏବଂ ସେମାନେ 10 ଜଣ ମହିଳା ଉଚ୍ଚଶିକ୍ଷିତ ନହେଲେ ବି ସେମାନଙ୍କର ଯେହେତୁ କର୍ମ ଏବଂ ସେମାନେ କଠିନ ପରିଶ୍ରମ ଯୋଗୁଁ ସେମାନେ ଆଜି ସକ୍ସେସ୍ ହେଇଛନ୍ତି। ଆମେ ତାଙ୍କୁ ପ୍ରଥମ ଫାଷ୍ଟ ଫେଜ୍ରେ ତାକୁ 1.5 ଲକ୍ଷ ଟଙ୍କା ଲୋନ୍ ଦେଇଥିଲୁ। ଏବେ 4 ଲକ୍ଷ ଟଙ୍କା ଲୋନ୍ ସାଙ୍କସନ୍ କରିଛୁ ଏବଂ ତା ସହିତ ମଧ୍ୟ CIF ପ୍ରଥମେ 60,000 ଟଙ୍କା ଦେଇଥିଲୁ, ଏବେ ମଧ୍ୟ 1.5 ଲକ୍ଷ ଟଙ୍କା ପଞ୍ଚାୟତ ତରଫରୁ ତାକୁ ସାଙ୍କସନ୍ କରାଯାଇଛି। ଏବଂ ପ୍ରଶାସନ ତରଫରୁ ଓଡ଼ିଶା ସରକାରଙ୍କର ମିଶନ ଶକ୍ତି ଜରିଆରେ ଆମେ ବିଭିନ୍ନ ପ୍ରକାର ତାଙ୍କୁ ମାନେ ସୁବିଧା ଯାହା ଅଛି ଆମେ ଦେବୁ। ଏବଂ ରିଗାର୍ଡ଼ିଂ ଟ୍ରେନିଂ ବିଷୟରେ ଆମେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଅଫିସ୍ ସହିତ କଥାବାର୍ତ୍ତା ହେଇଛୁ। ତାଙ୍କୁ ଗୋଟେ ସ୍ପେଶାଲ ଟ୍ରେନିଂ ଦିଆଯିବ, ଯେହେତୁ ସେ ମିକ୍ସଚର, ଗାଣ୍ଠିଆ ବିଭିନ୍ନ ପ୍ରକାର ଭେରାଇଟିର ଜିନିଷ ତିଆରି କରୁଛନ୍ତି ଓ ସେ ଅଞ୍ଚଳରେ ବହୁତ ପ୍ରସାର ହେଉଛି। ଆମେ ବିଶିଷ୍ଟ ଟ୍ରେନିଂ ଦେବୁ।
ବରଗଡ଼ ଜିଲ୍ଲା ଗୌଡ଼ଗାଁରୁ କ୍ୟାମେରାମ୍ୟାନ୍ ଜଗାଙ୍କ ସହ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।